କ୍ରିକେଟ ଇତିହାସର ଏମିତି ଜଣେ ଅଧିନାୟକ ଭାରତ ପାକିସ୍ତାନ ପାଇଁ ଖେଳିଛନ୍ତି ମ୍ୟାଚ୍। ଅବଦୁଲ ହାଫିଜଙ୍କ ବିରଳ ରେକର୍ଡ। ଜାରି ରହିଛି ଟି20 ବିଶ୍ୱକପ୍। ଆଉ ବିଶ୍ୱ କ୍ରିକେଟରେ ଭାରତ ପାକିସ୍ତାନର ବିବାଦ ମଧ୍ୟ ପଦାରେ ପଡ଼ିଛି। ଦୁଇ ଦେଶ ପରସ୍ପର ସହ ଖେଳୁଛନ୍ତି ସତ, ହେଲେ କେହି କାହା ଦେଶକୁ ଯିବାକୁ ରାଜି ନାହାନ୍ତି। ସେପଟେ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଭାରତ ପାକିସ୍ତାନ ଖେଳାଳିଙ୍କ ସହ ହାତ ମଧ୍ୟ ମିଳାଉନାହାନ୍ତି। କ୍ରିକେଟରେ ଭାରତ ପାକିସ୍ତାନ ମଧ୍ୟରେ ଏମିତି ବିବାଦ ଏବେ ଦେଖିବାକୁ ମିଳୁଛି। ତେବେ ଏହି ସଂଘର୍ଷପୂର୍ଣ୍ଣ କ୍ରିକେଟ ଇତିହାସ ମଧ୍ୟରେ ଏମିତି ଏକ ଅଧ୍ୟାୟ ଅଛି, ଯାହା ବହୁତ କମ୍ ଲୋକ ଜାଣନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ 1952 ମସିହାରେ ଦିଲ୍ଲୀଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ସେହି ମ୍ୟାଚ୍ରେ ପାକିସ୍ତାନର ଦଳର ନେତୃତ୍ୱ ନେଇଥିବା ଅଧିନାୟକ ଅବଦୁଲ ହାଫିଜ କାରଦାର ପୂର୍ବରୁ ଭାରତ ପାଇଁ ମଧ୍ୟ କ୍ରିକେଟ ଖେଳିଥିଲେ। 1925 ମସିହା ଜାନୁଆରୀ 17ରେ ଲାହୋରରେ ଜନ୍ମିତ ଅବଦୁଲ ହାଫିଜ କାରଦାର ଦେଶ ବିଭାଜନ ପୂର୍ବରୁ ଅବିଭକ୍ତ ଭାରତ ପକ୍ଷରୁ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 1946ରେ ଭାରତ ଇଂଲଣ୍ଡ ଗସ୍ତ ସମୟରେ ସେ ଜଣେ ଭାରତୀୟ ଖେଳାଳି ଭାବେ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ 1947 ବିଭାଜନ ପରେ ସେ ପାକିସ୍ତାନ ଚାଲିଗଲେ ଏବଂ ସେଠାକାର କ୍ରିକେଟ ଦଳର ପ୍ରଥମ ଅଧିନାୟକ ହେବାର ଗୌରବ ଅର୍ଜନ କଲେ। କାରଦାରକୁ ପାକିସ୍ତାନ କ୍ରିକେଟର ଜନକ ବୋଲି କୁହାଯାଏ। ତାଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ସେହି ସମୟର ପ୍ରାୟ ସମସ୍ତ ଦଳକୁ ପରାସ୍ତ କରି ସଫଳତା ପାଇଥିଲା। ସେ ନିଜ କ୍ୟାରିୟରରେ 26ଟି ଟେଷ୍ଟ ମ୍ୟାଚ୍ ଖେଳି 927 ରନ୍ କରିବା ସହ 21ଟି ୱିକେଟ୍ ନେଇଥିଲେ। ବିଶେଷ କଥା ହେଉଛି, ସେ ଭାରତ ପାଇଁ 80 ରନ୍ ସଂଗ୍ରହ କରିଥିଲେ। 1958ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ନିଜର ଶେଷ ଟେଷ୍ଟ ଖେଳିଥିଲେ। କ୍ରିକେଟରୁ ଅବସର ପରେ ମଧ୍ୟ କାରଦାର ଖେଳ ସହ ଜଡ଼ିତ ରହିଥିଲେ। ସେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇବା ସହ କ୍ରିକେଟରେ ନିରପେକ୍ଷ ଅମ୍ପାୟାର ନିଯୁକ୍ତି ପାଇଁ ସ୍ୱର ଉତ୍ତୋଳନ କରିଥିଲେ। କେବଳ ସେତିକି ନୁହେଁ, ସେ ରାଜନୀତିରେ ମଧ୍ୟ ସଫଳ ହୋଇଥିଲେ। ସେ ପଞ୍ଜାବ ପ୍ରାନ୍ତର କ୍ୟାବିନେଟ୍ ମନ୍ତ୍ରୀ ଏବଂ ସୁଇଜରଲ୍ୟାଣ୍ଡରେ ପାକିସ୍ତାନର ରାଷ୍ଟ୍ରଦୂତ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅବଦୁଲ ହାଫିଜ କାରଦାରଙ୍କ ବ୍ୟତୀତ ଗୁଲ ମହମ୍ମଦ ଏବଂ ଆମିର ଇଲାହି ମଧ୍ୟ ଏପରି ଦୁଇ ଜଣ ଖେଳାଳି, ଯିଏ ଭାରତ ଓ ପାକିସ୍ତାନ ଉଭୟ ଦେଶ ପାଇଁ ଟେଷ୍ଟ ମ୍ୟାଚ୍ ଖେଳିବାର ବିରଳ ସୌଭାଗ୍ୟ ପାଇଛନ୍ତି। ଆଜି ଯେତେବେଳେ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିବାଦକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ କାରଦାର ପରି ମହାନ ଖେଳାଳିଙ୍କ ସ୍ମୃତି କ୍ରିକେଟ ଇତିହାସକୁ ଅଧିକ ରୋମାଞ୍ଚକର କରିଦେଉଛି। Bureau report, Kanak digital.